ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ ଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ତ ମୁଁ କାଲି ବ୍ଲଗ୍ରେ କହିଥିଲି କି ମୁଁ ଆସିଯାଇଥିଲା, ଯେତେବେଳେ ଲାଇନ୍ ପଡ଼ିଯାଇଥିଲା, ମୋ ମାଆର ପାର୍ସଲ୍ ଆସିଥିଲା। ତ ସେଇଟା କ'ଣ ଥିଲା ନା ବେଡ଼ସିଟ୍। ତ ସେଇଟା ବହୁତ ହି ବଢ଼ିଆ ଥିଲା ଦର୍ଶକ ବନ୍ଧୁ। ମାନେ ବେଡ଼ସିଟ୍ ଗୁଡ଼ାକ ତାର ଯେଉଁ ମେଟେରିଆଲ୍ ଥିଲା, ପୁରା କଟନ୍ ସେ କହିଥିଲେ, ଆଉ କଟନ୍ ହିଁ ଥିଲା। ଆଉ ସବୁ ପ୍ରିଣ୍ଟ ମସ୍ତ ମସ୍ତ ପୁରା ଥିଲା। ମାନେ ମୋତେ ତ ଦେଖିକି ଇଚ୍ଛା ହେଉଥିଲା ନେଇଯିବାକୁ। ଆଉ ଏଇ ଯେଉଁ ବ୍ଲୁ, ପିଙ୍କ, ହ୍ୱାଇଟ୍ ଧଡ଼ି ଦେଖୁଛନ୍ତି, ବ୍ଲୁର, ଲାଇଟ୍ ବ୍ଲୁର, ସେଇଟା ହେଉଛି କିଙ୍ଗ ସାଇଜ୍ର। କିଙ୍ଗ ସାଇଜ୍ର ତିନିଟା, ଯେଉଁଟା ଗୋଟେ ମଲ୍ଟି କଲର୍ ଅଛି, ସେଇଟା ଦୁଇ ଦୁଇ ପ୍ରକାର, ମାନେ ଦୁଇଟା ଯାକ ମଲ୍ଟି କଲର୍, ଆଉ ଗୋଟେ ହେଉଛି ବ୍ଲୁ କଲର୍। ସେଇଟା ହେଉଛି ଜୟପୁରୀ ପ୍ରିଣ୍ଟ ବ୍ଲୁ କଲର୍ଟା। ତ ବହୁତ ହି ବଢ଼ିଆ ଲାଗୁଥିଲା ଦର୍ଶକ ବନ୍ଧୁ। ତ ସେଇଟା ମୋ ମା ଆଣିଛି, ଏପର୍ଯ୍ୟନ୍ତ କାହାକୁ ଦେଖେଇନି, କିନ୍ତୁ ଯେତେବେଳେ ସେ ପାର୍ସଲ୍ ଖୋଲିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଇଟା ତାପରେ ଏଇଟା ସମୟ ହେଉଛି, ଏ ଭିଡ଼ିଓଟା ହେଉଛି କାଲି ସନ୍ଧ୍ୟା ସମୟର, 6:30 ହେଇଯାଇଥିଲା ଦର୍ଶକ ବନ୍ଧୁ। ତ ସେଇଟା ମା ତ ନାହିଁ, ମୁଁ ମାନେ ପୁଅ କହିଲା କି ମା, ଯେଉଁ ବହୁତ ଭୋକ ଲାଗୁଛି, କ'ଣଟେ ଖାଇବି? ଖେଳିକି ଆସିଗଲା। ଜାଣୁଛନ୍ତି ତ, ଛୁଆମାନେ ଖେଳି ସାରିଲା ପରେ ତାଙ୍କୁ ତ ସନ୍ଧ୍ୟାରେ ଟିକେ ଚଟପଟା ଦରକାର। ତ ବାସ୍, ସେଥିପାଇଁ ମୁଁ ବନେଇ ଦେଇଥିଲି। ଆଜି ମନକୁ ମନ ବନେଇଥିଲି, ମାନେ ମ୍ୟାଗି, ୟିପି, ସରି, ମ୍ୟାଗି ତ ଜମା ବି ଆମେ ଖାଉନୁ କି ମୋ ପୁଅକୁ ଜମା ବି ଦିଏନି ମ୍ୟାଗି, ୟିପି ହିଁ ଦିଏ। ତ ୟିପିରେ କ'ଣ କରିଥିଲି ନା, ମା ପାଖରେ କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ସୋୟାବିନ୍ ଥିଲା। ତ ମୁଁ ଭାବିଲି ସେଇ ଯେଉଁ ସିଝେଇଥିଲି ପାଣିରେ, ମୁଁ ସିଝାବାଲା କରିଥିଲି, ତେଲରେ ପକେଇକି କିଛିଟା କରିନି। ତ ସେଇଟା ସେଥିରେ ମୁଁ ପକେଇ ଦେଇଥିଲି ସୋୟାବିନ୍। ଯେହେତୁ ପୁଅ ବହୁତ ହି ଭଲ ପାଏ ସୋୟାବିନ୍, ତ ସେଥିପାଇଁ ପକେଇ ଦେଇଥିଲି। ଆଉ ଯାହା ବି ସେଥିରେ ସସ୍, ଲୁଣ, ଗୋଲମରିଚ ଗୁଣ୍ଡ ଏସବୁ ପକେଇ ଦେଇଥିଲି। ତାକୁ ବହୁତ ହି ଭଲ ଲାଗିଲା ଦର୍ଶକ ବନ୍ଧୁ, ଯେଉଁଟା ସେ ଖାଇଲା, କହିଲା ମା ବଢ଼ିଆ ହେଇଛି ବୋଲି। ତ ଏଇଟା ଦେଖନ୍ତୁ, ଚଟପଟା ବଢ଼ିଆ ହେଇଥିଲା, ଫଟାଫଟ ଖାଇଦେଉଥିଲା। ଆଉ ସେଥିରେ ଟିକେ ହାଲକା ବ୍ଲାକ୍ ସଲ୍ଟ ପକେଇ ଦେଇଥିଲି। ତ ସେଇଟା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଅଙ୍କଲକୁ ଦେଖୁଛନ୍ତି, ଇଏ ମୋର ବଡ଼ ବାପା ହେବେ। ତ ସେ ହଠାତ୍ କିନା କ'ଣ ହେଲା ନା, ଆମେ ଯେତେବେଳେ ଏସି ଲଗାଉଛୁ, ଏଇଟା କ'ଣ କୁହନ୍ତି ୟାକୁ, କଟର, ସେଇଠିକିନା ମାନେ ଟିକେ ଯେତେବେଳେ ବି ଏସି ଅନ୍ କରୁ, ସେ ଟିକେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ସ୍ପାର୍କ ସାୟଦ ହେଉଥିଲା, କିନ୍ତୁ ସ୍ପାର୍କିଂଟା ଦେଖାଯାଉନଥିଲା, କିନ୍ତୁ ଚଡ଼ଚଡ଼ ଆବାଜ ହେଉଥିଲା। ମୁଁ ମାଆକୁ କହିଲି, ତ ମା ସାଙ୍ଗେ ସାଙ୍ଗେ, ଆମ ଗାଁରେ ଏଇ ବଡ଼ ବାପାଟା ରୁହନ୍ତି ମୋର, ମାନେ ସେ ସାଇ ପଡ଼ିଶାରେ ବଡ଼ ବାପା ହେବେ। ତ ସେଇଟା ତାଙ୍କୁ ଡାକି ଦେଇଥିଲୁ। ଯାହା ହଉ, ସେ ସାଙ୍ଗେ ସାଙ୍ଗେ ରାତିରେ ହିଁ ପଳେଇ ଆସିଥିଲେ। ସେତେବେଳକୁ ମେଘ ଉଠେଇଥିଲା, କିନ୍ତୁ ମେଘ ଜମା ବି ହେଲାନି, ଆମକୁ ପୁରା ଠକିଦେଲା ମେଘ। ଦର୍ଶକ ବନ୍ଧୁ, କାଲି କେତେ ଗୁଡ଼ିଏ ଜାଗାରେ ଏମିତି ହେଇଥିବ, ମେଘ ଉଠେଇଛି କିନ୍ତୁ ହେଇନି। ଆମ ଆଡ଼େ ତ ପବନ, ଝଡ଼, ବର୍ଷା ଏଗୁଡ଼ା ବି ହୁଏ, କିନ୍ତୁ ସେଟା ବି ହେଲାନି ଦର୍ଶକ ବନ୍ଧୁ, କ'ଣ କହିବା। ତ ସେଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ। ମା, ମୋ ବଡ଼ ବାପା, ମାନେ ମୋ ନିଜର ବଡ଼ ବାପା ଯିଏ, ତାଙ୍କ ହାତରେ ପଠେଇ ଦେଇଥିଲା। ମାନେ ବଡ଼ ବାପା ଯାଇଥିଲେ ଚୌଦ୍ୱାର, ତ ସେତିକି ବେଳେ ମା ତାଙ୍କ ହାତରେ ମଗେଇଥିଲା ମାଛ, ଯେଉଁଟାକି ମୋର ବହୁତ ପସନ୍ଦ, ମୋର ଫେଭରେଟ୍ ମାଛ ହେଲା। ତ ମାଛ ମଗେଇ ଦେଇଥିଲା। ତ ମୋ ବଡ଼ବାପା ଆଣିଥିଲେ ବଢ଼ିଆ ରୋହି ମାଛ। ତ ସେଇ ରୋହି ମାଛକୁ ମା କହିଲା ଭଜା କରିଦେବା, ଯେଉଁଟାକି ମୋର ଫେଭରେଟ୍। ତ ସେଇଟା ମାର ମସଲା ଦେଇ ମାଛ ଭଜା, ତା ନାତି ବି ଫେଭରେଟ୍, ମୁଁ ମୋର ବି ଫେଭରେଟ୍। ତ ସେଇଟା ଅଳ୍ପ ଅଧା ମାଛ ପୁରା ତରକାରୀ ପାଇଁ ରଖିଦେଲା। ପୁଣି ମୁଣ୍ଡ ଗୁଡ଼ାକ ମାଆକୁ କହିଲି ମୁଁ ପୋଇରେ କରିଦେବି, ତୁ ସେ ମୁଣ୍ଡ ଦୁଇଟା ବି ରଖିଦେ। କିନ୍ତୁ ସିଏ ଫାଳେ ମୁଣ୍ଡ ଆଜି ଭାଜି ଦେଇଥିଲା। ଆଉ ଅଳ୍ପ ମାଛ ଏବେ ପାଇଁ, ଆଉ ମାନେ ରାତି ପାଇଁ। ଆଉ ଆଜି 12ଟା ବେଳେ ବି ଆମେ ଖାଇଲୁ ମାଛ ଭଜା। ତ ସେଇଟା ମାଛ ଭାଜି ଦେଇଥିଲା, ବଢ଼ିଆ ସେ ଭଜା ହେଇଥିଲା, ବଢ଼ିଆ ହିଁ ଲାଗୁଥିଲା। ତ ସେଇଟା ପୁଅ ଏଇଟା କହୁଥିଲା, ମା ମୁଁ ଫ୍ରିଜ୍ ପାଣି ପିଇବି। ବାର ବାର କହୁଥିଲା, ରଖିଦେ, ମୁଁ ଫ୍ରିଜ୍ ପାଣି ପିଇବି, ମୋତେ ବହୁତ ହି ଶୋଷ ଲାଗୁଛି। ଆଜି ତ ଭୟଙ୍କର ହିଁ ଗୁଳୁଗୁଳି ହେଉଥିଲା ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି। ଏପଟ ସାଇଡ଼୍ ତ ଟିକେ ବେଶୀ ଗୁଳୁଗୁଳି ହୁଏ ଆମର, କିନ୍ତୁ ପଶ୍ଚିମ ଓଡ଼ିଶାରେ, ମାନେ ବରଗଡ଼ ପଦମପୁର କଥା କହୁଛି, ମୋର ଶାଶୁଘର କଥା କହୁଛି, ମାନେ ଏତେ ଗୁଳୁଗୁଳିଟା ହୁଏନି, ଖରା ବହୁତ ହୁଏ, କିନ୍ତୁ ଏଠି ଗୁଳୁଗୁଳି ହିଁ ବେଶୀ ହୁଏ, ଯେଉଁଟାକି ବହୁତ ହି ବାଧେ ଦେହକୁ, ପୁରା ଛୁଞ୍ଚି କ'ଣ ଗୋଟେ ଫୋଡ଼ି ହେଲା ଭଳିଆ ଲାଗେ ସେମିତି। ତ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ସେ କ'ଣ ତାର ପ୍ରୋଜେକ୍ଟ କରୁଥିଲା, ଲେଖିଦେଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲା। ତାର ଏଇଟା ଖାଲି ମଜା, ଖାଲି ସାଙ୍ଗେ ସାଙ୍ଗେ ବାହାରକୁ ପଳେଇବ, ଟିକେ କ'ଣ ଲେଖିଦେବ, ଖାଲି ବାହାରକୁ ପଳେଇବ, ଅନ୍ୟମନସ୍କ ବଦମାସି। ଆଉ ତ ସେଇଟା ଛୋଟ ପିଲା, ଆପଣ ତ ଜାଣୁଛନ୍ତି, ଛୋଟ ପିଲା କ'ଣ ବଡ଼ ହେଲାଣି ଆସିକି। ତ ସେଇଟା ଏଇଟା ଦେଖନ୍ତୁ, ମୋ ମା ବନେଇଥିଲା ଆମ୍ବ ସଢ଼ା। ମୁଁ ଆଜି ୟାର ମାନେ ସର୍ଟସ୍ ଛାଡ଼ିଛି। ସେଇଟା ତ କେମିତି ବନେଇଲା ଛାଡ଼ିନି, କିନ୍ତୁ ଛାଡ଼ିଛି। କ'ଣ କରିବି ଦର୍ଶକ ବନ୍ଧୁ, ମାନେ ଦିନରେ କାମ, ଇଆଡ଼େ ପୁଣି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ପାଇଁ ପୁଣି ଭିଡ଼ିଓ କର, ଏଡ଼ିଟିଂ କର, ଭଏସ୍ ଓଭର୍ ଦିଅ, ଏସବୁ କିଛି ଦର୍ଶକ ବନ୍ଧୁ। ତ ସେଇଟା ମୋ ମା ବନେଇଥିଲା ଏଇଟା, ସେଥିପାଇଁ ମୁଁ ୟାର ଭିଡ଼ିଓଟା କରିପାରିନି କେମିତି ବନେଇଲା। ଦର୍ଶକ ବନ୍ଧୁ, ଆଜି ମାନେ ଏବେ ମୁଁ ଭଏସ୍ ଓଭର୍ ଦେଉଛି, ସମୟ ହେଇଛି ପ୍ରାୟ ହଁ 30 ହେଇଛି। ଦର୍ଶକ ବନ୍ଧୁ, ଏବେ ମୁଁ ଯାଇଥିଲି ଗୋଟେ ପ୍ରାର୍ଥନା ସଭା, ଯେଉଁଟାକି ଆମ ମଣ୍ଡଳୀରେ, ଏଇଟା କ'ଣ ଆମ ମଣ୍ଡଳୀ ବୋଲି ନାହିଁ, ପ୍ରତ୍ୟେକଟି ଖ୍ରୀଷ୍ଟିଆନ ମଣ୍ଡଳୀରେ, ପ୍ରତ୍ୟେକଟି ଗୃହରେ ଆମର ଏଇଟା ରଖାହେଇଛି ବୁଧବାର। ପ୍ରତ୍ୟେକଟି ବୁଧବାର ସମସ୍ତଙ୍କ ଘରେ ପାଳି ପାଳି କରିକି ପ୍ରେୟାର ହୁଏ, ମାନେ ପ୍ରଭୁଙ୍କର ଆନନ୍ଦ ସବୁ ପରିବାରରେ ଯାଇକି ବାଣ୍ଟିବା ପାଇଁ, ତାଙ୍କୁ ଆନନ୍ଦିତ କରିବା ପାଇଁ। ତ ସେଇଟା ଏବେ ମୁଁ ଯାଇଥିଲି, ମା, ମୁଁ, ପୁଅ ଯାଇଥିଲୁ। ତ ସେଇଟା ଏବେ ଫେରିକି ଆସିଲି ଆଉ ଆପଣମାନଙ୍କୁ ଭଏସ୍ ଓଭର କରିକି ଏଇଟା ଦେଉଛି ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ବଡ଼ାପା କ'ଣ କହିଲେ କି ମାନେ ଏସିରେ ଡବଲ୍ ଗୋଟେ ଅଛି, ଗୋଟେ ବଡ଼ ସୁଇଚ୍ ଅଛି, ଯେଉଁଟାକି ଲାଗିବା କଥା। ଯାହା ବି ହଉ ଦର୍ଶକ ବନ୍ଧୁ, ଯାହା ବି ହେବା କଥା ହେଇ ତ ଗଲା। ଆଜି ବଡ଼ାପା ଆସିକି ନୂଆ ସୁଇଚ୍ ଲଗେଇଦେଲେ, ଆମର ଲାଇନ୍ଟା ପୁରା ଠିକ୍ ହେଇଗଲା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ନୂଆ ଭିଉଅର୍ସ, ମୋର ନୂଆ ସବସ୍କ୍ରାଇବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଇଥିବାରୁ, ମୋର ଭିଡ଼ିଓ ଡେଲି ଦେଖୁଥିବାରୁ ଏବଂ ମୋର ସର୍ଟସକୁ ଲାଇକ୍ କରୁଥିବାରୁ। ଆଉ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଏଇଟା ମୋର ନୂଆ ଚ୍ୟାନେଲ୍, ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ